ଅନୁଗୁଳ ପ୍ରଶାସନର ନାଲ୍‌କୋ ପ୍ରେମ। ପ୍ରାକୃତିକ ନାଳ ଗତିପଥ ପରିବର୍ତ୍ତନ ସର୍ଭେ ବାହାନାରେ ଉତ୍କଳ-ଇ କୋଇଲା ଖଣି ପାଇଁ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ବିରୋଧ କରିବାରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ବାନ୍ଧିନେଲା ପୋଲିସ। ଏଭଳି ଏକ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଗୋପୀବଲ୍ଲଭପୁର ଗାଁରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମଙ୍ଗଳବାର ଜେସିବି ମେସିନ୍ ନେଇ ଗାଁରେ ପହଞ୍ଚିଥିଲେ ନାଲ୍‌କୋର ଠିକା ସଂସ୍ଥା Maitri Infrastructure and Mining India Private Limited ଓ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଉତ୍କଳ-ଇ କୋଇଲା ଖଣି ଦେଇ ପ୍ରବାହିତ ପ୍ରାକୃତିକ ନାଳର ଗତିପଥ ପରିବର୍ତ୍ତନ ସର୍ଭେ ଲାଗି ଆସିଥିବା କହିଥିଲେ, କିନ୍ତୁ ସର୍ଭେ ବାହାନାରେ ଗାଁ ଲୋକଙ୍କର ଚାଷ ଜମି ମଝିରେ ଜେସିବି ଲଗାଇ ରାସ୍ତା ତିଆରି ଆରମ୍ଭ କଲେ। ତେବେ କୋଇଲା ଖଣି ଉଦ୍ଦେଶ୍ୟରେ ଗାଁରୁ ଅଧିଗ୍ରହଣ ହୋଇଥିବା ଜମି ବାବଦରେ ଉଚିତ କ୍ଷତିପୂରଣ ସହିତ ଖଣିରେ ଚାକିରି ଏବଂ ଥଇଥାନ କରାଯାଇନଥିବାରୁ ଏହାକୁ ବିରୋଧ କରିଥିଲେ ଗୋପୀବଲ୍ଲଭପୁର ଗ୍ରାମବାସୀ। ଫଳରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ନାଲ୍‌କୋର ଠିକା ସଂସ୍ଥା ଥଇଥାନ ପରିବର୍ତ୍ତେ ଜିଲ୍ଲା ପ୍ରଶାସନର ସହଯୋଗରେ ବଳପୂର୍ବକ 16 ଜଣ ଗାଁ ଲୋକଙ୍କୁ ଗିରଫ କରି ଜେଲ୍ରେ ପୁରାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଆଜି ନାଲ୍‌କୋ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ଗ୍ରାମବାସୀ।
ଖଣି ଖଦାନ କରିବ, ତାଙ୍କୁ ଥଇଥାନ, ନିଯୁକ୍ତି ଏବଂ କ୍ଷତିପୂରଣ ଦେଇକିନି କରାଯିବ। ତାହା ତ କେଉଁଠି ବି ଆମେ ଦେଖିନୁ ଯେ ଆଜି ପର୍ଯ୍ୟନ୍ତ ଜଣେ ଲୋକ ହିଁ ଥଇଥାନ କରାହେଇନି, ନା କ୍ଷତିପୂରଣ ଦିଆହେଇଛି, ନା ନିଯୁକ୍ତି ଦିଆହେଇଛି। ତାହା କିଛି ନ କରିନି। ସର୍ବପ୍ରଥମେ ଆମର ଯେଉଁଟା ଚାଷ ଜମି ଯେଉଁଟା ଚଳୁଛୁ, ଯଦି ତୁମେ ନାଳ ଡାଇଭର୍ସନ କରିଦେବ, ତାହେଲେ ଏଇ କୃଷକର କୃଷି ଉପରେ ନିର୍ଭର କରୁଛି, ତାହେଲେ ସେ ବଞ୍ଚିବ କେମିତି? ତୁମେ ଚାହୁଁଛ ପ୍ରଶାସନମାନଙ୍କ ହାତ ବଟି ଦେଇ, ଦାଦା କିଛି ଚାନ୍ଦା ଦେଇ, ଯେଉଁଟାକି କୁହାହେଉଛି ଖାଣ୍ଟି ଓଡ଼ିଆରେ ଉତ୍କୁଚା, କମ୍ପାନୀର ଉତ୍କୁଚା ଖାଇ ଲୋକମାନଙ୍କୁ ଦେଖନ୍ତୁ, ଏଠି କାହାକୁ ଥଇଥାନ କରାହେଇନି, ଜମିର କ୍ଷତିପୂରଣ ଦିଆହେଇନି ଏବଂ ନିଯୁକ୍ତି ହିଁ ଦିଆହେଇନି। ତେଣୁ ଜୋର ଜବରଦସ୍ତି ଯେଉଁ ନାଳ ଡାଇଭର୍ସନ କରିବା ଦ୍ୱାରା ପ୍ରଜା ଚାଷ କରିପାରିବ ନାହିଁ, ଶୁଖିଲା ରହିଯିବ। ଏକ ତ ପେଟକୁ ଚାଷ ନ କଲେ ଦାନା ଆସିବ ନାହିଁ। ପ୍ରଜା ଶୁଖିଲା ରୁହନ୍ତୁ ବା ଶୁଖି ଶୁଖି ମରନ୍ତୁ, ତାଙ୍କର କିଛି ଯା ଆସେ ନାହିଁ। ମୁଖ୍ୟତଃ ଜିନିଷ ନିଯୁକ୍ତି, ଥଇଥାନ ଏବଂ ଜମିର ଉଚିତ ମୂଲ୍ୟ ନଦେଲେ ଆମେ ଭିଟାମାଟି ଛାଡ଼ିବୁ ନାହିଁ ଜୀବନର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ।
ଆରଆଣ୍ଡଆରକୁ ନେଇକରି ଲ୍ୟାଣ୍ଡ କମ୍ପେନସେସନ୍ ତାର ଏକ୍ସଗ୍ରାସିଆକୁ ନେଇକରି ପ୍ରଶାସନ ସହିତ ଲୋକମାନଙ୍କ ସହିତ ବିଭିନ୍ନ ସମୟରେ ବହୁତ ଥର ମିଟିଂ କରାଯାଇଛି ଏବଂ ତାଙ୍କୁ ବୁଝା ବି ଯାଇଛି, ତାଙ୍କର କ'ଣ ପ୍ରାପ୍ୟ ଅଛି, କ'ଣ ଦିଆଯାଇଛି, କ'ଣ ଦିଆଯିବା ଦରକାର, ସବୁ ବୁଝାଯାଇଛି। ଆପରେ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଥର ଅନେକ ବାର ତାଙ୍କ ସହିତ ମିଟିଂ କରାଗଲାଣି। ତେଣୁ କିଛି ଅସୁବିଧା ନାହିଁ। ଲୋକମାନେ ତାଙ୍କ ପାଇଁ ସବୁବେଳେ ଗ୍ରିଭାନ୍ସ ଦେଇପାରିବେ, କଲେକ୍ଟରଙ୍କ ପାଖକୁ ଯାଇ କହିପାରିବେ ତାଙ୍କର ଯଦି କ'ଣ ଅସୁବିଧା ଅଛି, ସେ ଅନୁସାରେ ଯାହା ଥିବ ତାଙ୍କ ପ୍ରାପ୍ୟ ରିଜଲ୍ଭ କରାଯିବ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ନାଇଁ, ଯେମିତି ସେ ବାବୁ ଜଣ କହୁଥିଲେ ତାଙ୍କର ଜମି ଅଧିଗ୍ରହଣ ହେଇଛି ଏବଂ ଫାଷ୍ଟ ଫେଜ୍ର ପଇସା ସେ ଯେଉଁ ମିନ୍ କରୁଛନ୍ତି, ତା ଅର୍ଥ ହେଲା ସେମାନେ ଲ୍ୟାଣ୍ଡ କମ୍ପେନସେସନ୍ ପାଇଛନ୍ତି। ବାକି ସେକେଣ୍ଡ ଟାଇମ୍ ଆମେ ଯେଉଁ ଡିଲେ ଅଫ୍ ପଜେସନ୍ ପାଇଁ ଏକ୍ସଗ୍ରାସିଆ ଦେଉଛୁ, ସେ ପାଇଥିବା ନାହିଁ, ମୋତେ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଜେନେରାଲ ଏଲଙ୍କ ପାଖରେ ସେ ଡାଟା ଅଛି। କିନ୍ତୁ ସେ ଯଦି ନିଜ ପାଟିରେ କହିଲେ କି ମୁଁ ଲ୍ୟାଣ୍ଡ କମ୍ପେନସେସନ୍ ପାଇଛି ବୋଲି, ତାମାନେ ସେ ଜମି ଅଧିଗ୍ରହଣ ହେଉଛି ବୋଲି ସେ ଜାଣିଛନ୍ତି ଭଲ ଭାବରେ। ହଁ, ଏ ସବୁ ଗୁଡ଼ାକ ଜମି ଅଧିଗ୍ରହଣ ହେଇଛି ଆଉ block belongs to the NALCO company କିଛି। ହଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।